ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ଆପଣ ନିଜ ପ୍ରେମ ବିଷୟକୁ ନେଇ ଏତେ ଚିନ୍ତିତ କାହିଁକି? ଆପଣଙ୍କ ଉଭୟ ପ୍ରେମ ଏପରି ସ୍ଥାନରେ ଅଛି, ଯେଉଁଠାରେ କି ଆପଣଙ୍କ ମନ ଭିତରେ ଏହି ପ୍ରେମକୁ ନେଇ ହଜାର ପ୍ରଶ୍ନ ଉଠୁଛି ଏବଂ ଆପଣଙ୍କ ମନରେ ଆପଣଙ୍କର ପ୍ରେମିକଙ୍କ ସହିତ ମିଳନ ହୋଇପାରିବ କି ନାହିଁ, ଏହା ଭାବି ଭାବି ଆପଣଙ୍କ ମନରେ ବାରମ୍ବାର ପ୍ରଶ୍ନ ଉଠୁଛି। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି ଯେ ଆପଣଙ୍କ ପ୍ରେମ ଦିବ୍ୟ ଏବଂ ଅତି ମୂଲ୍ୟବାନ ଅଟେ। ଆପଣ ଦୁଇ ଜଣଙ୍କର ମିଳନ ବହୁତ ପୂର୍ବରୁ ନିର୍ଦ୍ଧାରିତ ଅଛି। ଆପଣଙ୍କର ପ୍ରେମ ସେହି ସୀମା ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ଯେଉଁଠାରେ ସେହି କଷ୍ଟର ଅନୁଭବ ଆପଣଙ୍କୁ ହୁଏ। ତାଙ୍କ ଖୁସିରେ ଆପଣ ନିଜର ଖୁସି ଖୋଜୁଛନ୍ତି ଏବଂ ଆପଣଙ୍କର ସମ୍ପର୍କ ବର୍ତ୍ତମାନ ଦୂରତା କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣଙ୍କର ପ୍ରେମ ଅତ୍ୟନ୍ତ ନିର୍ମଳ ଅଟେ। ବର୍ତ୍ତମାନ ଏହି ସମୟରେ ଆପଣଙ୍କର ପ୍ରେମକୁ ନେଇ ଯାହା ବି କିଛି ଅନୁଭବ କରୁଛ, ତାହା ଆପଣଙ୍କର ପରୀକ୍ଷା ସମୟ ଅଟେ। ଯେପରି ସୁନା ଅଗ୍ନିରେ ଜଳିବା ପରେ ନିଜର ସବୁଠାରୁ ସୁନ୍ଦର ରୂପ ଆସିଥାଏ, ଠିକ୍ ସେହି ପ୍ରକାର ଆପଣଙ୍କର ଦିବ୍ୟ ପ୍ରେମ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜର ଦିବ୍ୟ ସ୍ୱରୂପରେ ପ୍ରବେଶ କରୁଛି। ଏପରି ପ୍ରେମ ସାଧାରଣ ପ୍ରେମ ପରି ନୁହେଁ ଏବଂ ଏହି ପ୍ରେମ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳେ ନାହିଁ। ଆପଣଙ୍କର ପ୍ରେମ ଅଟଳ ଅଟେ। ସେହି ବ୍ୟକ୍ତି ଜଣକ ଆପଣଙ୍କ ଭାଗ୍ୟରେ ଆଜୀବନ ପାଇଁ ଆପଣଙ୍କ ପାଇଁ ଯୋଗ ଦେଇ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟ, କାରଣ ଆପଣଙ୍କୁ ଏପରି ଦିବ୍ୟ ପ୍ରେମର ଅନୁଭୂତି ପ୍ରାପ୍ତ ହୋଇଛି। ଆପଣଙ୍କୁ ନିଶ୍ଚୟ ଆପଣଙ୍କର ଦିବ୍ୟ ପ୍ରେମ ପ୍ରାପ୍ତ ହେବ। ଏହା ବ୍ରହ୍ମାଣ୍ଡଙ୍କର ଆଦେଶ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।